ରାଜ୍ୟରେ ଉପର ମୁହାଁ ପାରଦ। ଦିନକୁ ଦିନ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଆକାଶରୁ ହେଉଛି ନିଆଁ ବର୍ଷା। ପ୍ରଚଣ୍ଡ ତାତି ଓ ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ହେଉଛି ଓଡ଼ିଶା। ଘରୁ ବାହାରିବା ପାଇଁ ଭୟ କରୁଛନ୍ତି ଲୋକେ। ସକାଳୁ ସକାଳୁ ସୂର୍ଯ୍ୟଙ୍କ ପ୍ରଚଣ୍ଡ ତାପରେ ସିଝୁଛି ଓଡ଼ିଶା, ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 5 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ଆଗାମୀ ଦିନରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ। ଗତକାଲି ଝାରସୁଗୁଡ଼ାରେ 46 ଡିଗ୍ରୀ ସହ ଏ ବର୍ଷର ରେକର୍ଡ ଭାଙ୍ଗିଛି ତାତି। ପଶ୍ଚିମ ଓଡ଼ିଶା ପାଇଁ ହିଟ୍ ୱେଭ୍ ଜାରି କରାଯାଇଥିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ଗୁଳୁଗୁଳି ନେଇ ସତର୍କତା ଜାରି ହୋଇଛି। ହିଟ୍ ୱେଭ୍ ପାଇଁ ଆଜି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ପାଇଁ 19 ଜିଲ୍ଲା, ଆସନ୍ତା 23 ତାରିଖ ପାଇଁ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଦିନ ହେଉ ବା ରାତି, ସବୁବେଳେ ତାପମାତ୍ରା ଉପର ମୁହାଁ ରହୁଛି। ଅସହ୍ୟ ତାତି ଓ ଗୁଳୁଗୁଳି ପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ଓ ବିଭାଗକୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତକାଲି ଆଠଟି ସ୍ଥାନରେ 43 ଡିଗ୍ରୀ ଡେଇଁଲା ପାରଦ। ଝାରସୁଗୁଡ଼ାରେ 46 ଡିଗ୍ରୀ, ସମ୍ବଲପୁରରେ 45.3 ଡିଗ୍ରୀ, ହୀରାକୁଦରେ 45 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ସୋନପୁରରେ 43.9 ଡିଗ୍ରୀ, ବରଗଡ଼ରେ 43.8 ଡିଗ୍ରୀ, ତାଳଚେରରେ 43.8 ଡିଗ୍ରୀ, ଟିଟିଲାଗଡ଼ରେ 43.5 ଡିଗ୍ରୀ, ବଲାଙ୍ଗୀରରେ 43.3 ଡିଗ୍ରୀ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।